ଅଛନ୍ତି, ଶୀଘ୍ର ଆମର ମେଡିକାଲ ସାମ୍ନାକୁ ଆସନ୍ତୁ। ଆମର ଜଣେ ଭଉଣୀର ସେନ୍ସ ଛାଡ଼ିଯାଇଛି, ତାକୁ ମେଡିକାଲ ନେଇଯିବାକୁ ହବ। ଆମ୍ବୁଲାନ୍ସ ଭାଇ କୋଉଠି ଅଛନ୍ତି? ଧନ୍ୟବାଦ। ଆମର ଆମ୍ବୁଲାନ୍ସ ଭାଇ ଆସିଗଲେଣି। ଆମ ଭଉଣୀକୁ ନେଇ ମେଡିକାଲ ଯିବା। ତେଣୁ ମୁଁ ସମସ୍ତେ ପିଇକିରି ଆପଣ ଘରକୁ ଫେରିବେ। ସଫିସିଏଣ୍ଟ ଖାଦ୍ୟ ଦେଇଛି, ଆପଣମାନେ ସମସ୍ତେ ଖାଇକି ଘରକୁ ଫେରିବେ।
Welcome, welcome, Dharmendra ji, welcome. Welcome, welcome, Sampath ଭାଇ welcome. Bibhu ଭାଇ welcome.
କ'ଣ ଭାଇ ଚାରି ଚକିଆ ଆଣି ଖାଇଛ କଣ ନା
କାରଣ ତାଙ୍କର ଏତେ ଅସ୍ଥିର, ପ୍ରତ୍ୟେକ ଦିନ ତାଙ୍କର କାହାକୁ ବିପି ହେଇଯାଉଛି, କାହାକୁ ହାର୍ଟ ଆଟାକ୍ ହେଇଯାଉଛି, କାହାକୁ ଛାତି ଧଡ଼ଧଡ଼ ହେଲାଣି। ଗୋଟେ ତ ବୁଢ଼ା ଅଛି, ତାର ଡେଲି ଧଡ଼ଧଡ଼ ହଉଛି, ହାତ ମୁଣ୍ଡ ଗୋଡ଼ ଚାରିଆଡ଼େ ଧଡ଼ଧଡ଼ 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 ହଉଛି। ଆଚ୍ଛା।
ନବୀନ ବାବୁଙ୍କ ଗୋଡ଼କୁ ଏମିତି ଗୋଇଠା ମାରୁଛି। ଏ ନଷ୍ଟ ଚରିତ୍ର, ଏ ଦୁଷ୍ଟ ପାପିଷ୍ଟକୁ ଜବାବ ଦେବାକୁ ହେଲେ ଆମେ ବିଜେପିକୁ ଭୋଟ ଦେବା ନା ନାହିଁ? ଆମେ ପଦ୍ମଫୁଲକୁ ଭୋଟ ଦେବା ନା ନାହିଁ? ଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ମୁଁ କହୁଛି, ଯେତେବେଳେ ବ୍ରିଟିଶରମାନେ ଶାସନ କରୁଥିଲେ, ଆମର ଧୈର୍ଯ୍ୟର ପରୀକ୍ଷା ନେଉଥିଲେ ଏବଂ ପଳାୟନ କଲେ, ବ୍ରିଟିଶ ଫେରିଗଲେ। ସେତେବେଳେ ସେଠି ଯାଇ ଚିନ୍ତା କରି କହିଲେ, ଯେଉଁମାନେ ଆମକୁ ପ୍ରଚ୍ଛଦ ପଟରେ ଆମ ସହିତ କ୍ରୀତଦାସ ସାଜି ଆମକୁ ସହଯୋଗ କରୁଥିଲେ, ସେମାନଙ୍କୁ ବ୍ରିଟେନ ଡକାଯାଉ, ସେମାନଙ୍କୁ ଆମେ ଆୱାର୍ଡ଼ ଦେବୁ। ଏମାନଙ୍କୁ ଜାହାଜ ପଠେଇ ଏମାନଙ୍କୁ ନେଇଗଲେ। ସେତେବେଳେ ଯାଇ ସେଠି ଯାଇ ପହଞ୍ଚିଗଲେ। ଆଉ ସେତେବେଳେ ରାଣୀ ଏଲିଜାବତ ଥିଲେ, ପ୍ରଥମ ଏଲିଜାବତ। ସେ କହିଥିଲେ, ଏମାନଙ୍କୁ ଗୋଟିଏ ଧାଡ଼ିରେ ଠିଆ କରେଇ ଦିଅ। ତାପରେ ନିର୍ଦ୍ଦେଶ ଦେଲେ, ଏହାକୁ କୁକୁର ଭଳିଆ ଗୁଳି କରି ମାରିଦିଅ। ନା କାରଣ ନା ତମେ ଆଜି ଆମକୁ ସାହାଯ୍ୟ କରି ତମ ମାଟିକୁ ପବିତ୍ର କରିଛ, ତମେ ଆମକୁ ସହଯୋଗ କରି ଆମେ ଲୁଣ୍ଠନ କରିଛୁ, ତମେ ଲୁଣ୍ଠନର ଶିକାର ହେଇଛ। ଆଉ କାଲି ସକାଳେ ଯଦି ଫ୍ରାନ୍ସ ବାଲା ଆସି ତମକୁ କହିବେ ଆମ ସହିତ ଯୁଦ୍ଧ କରିବାକୁ, ତା ମଧ୍ୟ ତମେ ପଛେଇବନି। କୁକୁରଙ୍କ ଭଳି ଗୁଳି ଖାଇଲେ। ଆଉ ଆଜି ଯୋଉ କ୍ରୀତଦାସ ମାନେ ସେଠି ଟେଣ୍ଟ ବାନ୍ଧୁଛନ୍ତି, ମୋହରା ଛାପୁଛନ୍ତି, ଟଙ୍କା ଦଉଛନ୍ତି, ଘାଣ୍ଟ ଦଉଛନ୍ତି, ସେମାନଙ୍କର ବାପର ପଇସା, ବାପର ସମୟ ଆଜି ଶେଷ ହୋଇଗଲାଣି। ତେଣୁ ତାର ପ୍ରତିବାଦ କରିବା ପାଇଁ, ତାର ପ୍ରତିକାର କରିବା ପାଇଁ ଆମ ଅଞ୍ଚଳର ଦୁଇଟି ସ୍ୱଚ୍ଛ ବ୍ୟକ୍ତିତ୍ୱ ସମ୍ପଦ ସ୍ୱାଇଁ ଏବଂ ବିଭୂ ତରାଇକି ଆମେ ଭୋଟ ଦେବା ନା ନାହିଁ? ଯଦି ନ ଦେବା, ଆଜି ଜଗନ୍ନାଥ ବିପଦରେ। ଯଦି ନ ଦେବା, ଆଜି ବନ୍ଧା ପଡ଼ିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମୁକାଳି ପାରିବାନି। ଆଉ ଯଦି ଭୋଟ ନ ଦେବା, ଆମେ ଆଜି ସମସ୍ତେ କ୍ରୀତଦାସ ପାଲଟିଯିବା। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଓଡ଼ିଶାକୁ ବଞ୍ଚେଇବା ପାଇଁ, ଆମ ମାଟିର ଗୌରବକୁ ରକ୍ଷା କରିବା ପାଇଁ, ଆମ ସମସ୍ତଙ୍କ ମନରେ ପବିତ୍ରତା ପାଇଁ, ଆମ ପରିବାରର ମଙ୍ଗଳ ପାଇଁ, ଆମ ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ବିଜେପିକି ଭୋଟ ଦିଅନ୍ତୁ, ଯୋଡ଼ି ଫୁଲରେ ଭୋଟ ଦିଅନ୍ତୁ। ମୋ ସଂଖ୍ୟା 71 81 ହୁଅନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଜୟ ଜଗନ୍ନାଥ ଦିଅନ୍ତୁ। ଓଡ଼ିଶା ବଞ୍ଚିଯାଉ, ଓଡ଼ିଶା ମାଟି ବଞ୍ଚିଯାଉ, ଓଡ଼ିଶା ମାଟି ବଞ୍ଚିଯାଉ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ମାତ୍ର 5 ମିନିଟ୍ ଭିତରେ ଆମ ଗହଣରେ ପହଞ୍ଚିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ। ତେବେ ତା ପୂର୍ବରୁ ମୁଁ ନିବେଦନ କରୁଛି ଶ୍ରୀଯୁକ୍ତ ବିପିନ ତ୍ରିପାଠୀଙ୍କୁ, ସେ ତାଙ୍କର ବାର୍ତ୍ତା
ଜୟ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଜୟ ବିଜେପି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।